ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜି ମୁଁ ବେସନ ପରଟା କରି ଦେଖେଇବି। ଆପଣମାନେ ପରଟା ଟିକେ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଆମର ବେସନ ପରଟା। ତ ବେସନ ପରଟା କରିବା ପାଇଁ ମୁଁ ଏଠି ନେଇଛି, ପ୍ରଥମେ ଆମେ ରୁଟି କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଗିନା, ଗୋଟେ ତାଟିଆ ନେଇଛି ଅଟା, ସେଥିରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିକିରି ଆମେ ପାଣି ଦେଇକିରି ଭଲକିରି ଏବେ ଆମେ ଅଟା ଟିକେ ଚକଟିବା। ଦେଖନ୍ତୁ, ଅଟାଟି ଆମର ଚକଟା ହେଇଗଲା। ତାପରେ ଏବେ ମୁଁ ଗୋଟେ ଚଟଣି କରିବା ପାଇଁ ଗୋଟେ ଗିନାରେ ବଡ଼ ଟମାଟର 2ଟା ଦେଇଦେଉଛି। ତାପରେ ଖଣ୍ଡେ ଅଦା, ତାକୁ 2 ଖଣ୍ଡ କରୁଛି, ତାକୁ ଦେଇଦେଉଛି। ମୁଣ୍ଡାଏ ରସୁଣ ଦେଉଛି, ଆ ଦେହରେ ଟିକେ ରସୁଣ ଅଧିକା ଦିଆହେବ। ତାପରେ ଅଳ୍ପ ଟିକେ ଦେଇଦେଉଛି ମରିଚ ଗୁଣ୍ଡ। ପାଣି ଦେଇକିରି ଏସବୁକୁ ଆମେ ଭଲକିରି ପେଷ୍ଟ କରିବା। ତାପରେ ଏବେ ଆମର ଟମାଟର ପେଷ୍ଟ ରେଡ଼ି ହେଇଗଲା। ତାପରେ ଏବେ ଗ୍ୟାସ୍ ଲଗେଇ ମୁଁ କଡ଼େଇ ଗରମ କରୁଛି। କଡ଼େଇ ଆମର ଗରମ ହେଲାଣି, ସେଥିରେ ମୁଁ ଦେଇଦେଉଛି ତେଲ। ତେଲ ଆମର ଗରମ ହେଲେ ସେଥିରେ ମୁଁ ଅଳ୍ପ ସୋରିଷ ଫୁଟେଇ ଦେଉଛି। ସୋରିଷ ଫୁଟିଲେ ଆମେ ଯେଉଁ ଟମାଟର ଅଦା ହରିକା ବାଟିଛେ ତାକୁ ଦେଇଦେବା। ତାପରେ ଅଳ୍ପ ପାଣି ଦେଇକରି ଭଲକିରି ଆମେ ଆକୁ କଷିବା। ତାପରେ ଆମର ଦେଖନ୍ତୁ, ଟମାଟର ହରିକା ଟିକେ କଷି ହେଇଗଲାଣି। ତାପରେ ଏଇ ସମୟରେ ମୁଁ ଦେଇଦେଉଛି ଅଳ୍ପ ଟିକେ ଡାଲଚିନି ପାଉଡ଼ର, ସ୍ୱାଦ ହିସାବରେ ଲୁଣ, କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ, ଆଉ ଦେଇଦେଉଛି ଚିନି। ଏସବୁକୁ ଦେଇକରି ଆମେ ଭଲକିରି ତାକୁ ଆମେ ଟିକେ ମିଶାଇ ଦେବା। ଏଥିରେ ଡାଲଚିନି ଗୁଣ୍ଡ ଆପଣମାନେ ନିଶ୍ଚୟ ଦେବେ, ଚଟଣିଟି ବହୁତ ବଢ଼ିଆ ଲାଗିବ। ତାପରେ ଚିନି ହରିକା ସବୁ ଦେଇକି ଭଲକି ଯେମିତି ଆମର ହେଇଗଲା, ଏବେ ମୁଁ ସେଥିରେ ଗୋଟେ ଫାଳ ଦେଇଦେଉଛି ଲେମ୍ବୁ ରସ। ଦେଇକିରି ଆକୁ ଆମେ ଭଲକିରି ଆଉ ଟିକେ ମିଶାଇଦେବା। ଇଏ ବହୁତ ବଢ଼ିଆ ଲାଗିବ ଚଟଣିଟି ଖାଇବା ପାଇଁ, ପୁରା ଟମାଟର କେଚପ୍ ଟାଇପ୍ର ଲାଗିବ। ତାପରେ ଏସବୁକୁ ଦେଇ ସାରିକିରି ଆମର ଏବେ ରେଡ଼ି ହେଇଗଲା ଚଟଣି। ଗ୍ୟାସ୍ ମୁଁ ବନ୍ଦ କରିଦେଉଛି। ତାପରେ ତାକୁ ଥଣ୍ଡା ହେବା ପାଇଁ ରଖିବା। ତାପରେ ଏପଟରେ ମୁଁ ଗୋଟେ ତାଟିଆ ନେଇଛି ବେସନ। ତାପରେ ବଡ଼ ସାଇଜ ପିଆଜ ତାକୁ ଦେଇଦେଉଛି, ଛୋଟ ଛୋଟ ଖଣ୍ଡ କରିଛି। ଗୋଟେ ଟମାଟର ତାକୁ ଦେଇଦେଉଛି, ଅଦା ରସୁଣ ଛେଚା ଦେଇଦେଉଛି। ଦେଇସାରିକିରି ତାପରେ ଏବେ ମୁଁ ଗୋଟେ କଞ୍ଚା ଲଙ୍କା ଦେଉଛି, ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଦେଇଦେଉଛି ମୁଁ ଭୃଷଙ୍ଗ ପତ୍ର। ତାପରେ ଭାଜିକି ରଖିଥିବା ଜିରା ପାଉଡ଼ର ଦେଇଦେଉଛି, ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ଦେଇସାରିକିରି ଏବେ ମୁଁ ସେଥିରେ ଦେଇଦେଉଛି ଚାଟ୍ ମସଲା, ଚଟପଟା ପାଇଁ ମୁଁ ଦେଇଦେଉଛି ଚାଟ୍ ମସଲା। ଏସବୁକୁ ଦେଇକିରି ଆମେ ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଭଲକିରି ଗୋଳେଇ ଦେବା। ତାପରେ ଟିକେ ପତଳା ହେଇଗଲା ଆଣ, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ପାଖାପାଖି ଦେଇଦେଉଛି ବେସନ। ଦେଇକିରି ଭଲକିରି ଆମେ ତାକୁ ଫେଣ୍ଟି ଦେବା। ତ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ତାକୁ ମଧ୍ୟ ଦେବେ, ମୋ ପାଖରେ ନାହିଁ ସେଥିପାଇଁ ମୁଁ ଦେଉନି। ତାପରେ ଏବେ ମୁଁ ଘୋଡ଼େଇକିରି ରଖିଦେଉଛି। ରଖି ସାରିକିରି ଦେଖିବା ଆମର ଅଟା ଚକଟା ହେଲାଣି, ଭଲ ଭାବେ ଅଟା ହେଲାଣି ନା ନାହିଁ। ଦେଖନ୍ତୁ, ଅଟା ଆମର ଭଲ ଭାବେ ହେଇଯାଇଛି। ତାପରେ ମୁଁ ଗୁଳା କରୁଛି। ମୁଁ ଟିକେ ବଡ଼ ବଡ଼ ସାଇଜ୍ ଗୁଳା କରିବି, ଏ ପରଟାଟା ପାଇଁ ବଡ଼ ବଡ଼ ସାଇଜ୍ ଟିକେ ଗୁଳା ଦରକାର। ତ ଆପଣଙ୍କ ହିସାବରେ ଛୋଟ ଗୁଳା ମଧ୍ୟ କରିପାରିବେ। ତାପରେ ଏବେ ମୁଁ ବେଲଣା ପେଡ଼ିରେ ତାକୁ ରଖିଦେଉଛି। ରଖି ସାରିକିରି ଅଟା ପକେଇକିରି ଭଲକିରି ଆମେ ରୁଟି ଟିକେ କରିବା। ତାପରେ ଦେଖନ୍ତୁ, ଭଲ ଭାବେ ଆମେ ରୁଟି ଟିକେ କରିବା, ଟିକେ ପତଳା ସାଇଜ୍ କରିବା ରୁଟିଟି। ତାପରେ ଏଇଭଳି ଭାବେ ଦେଖନ୍ତୁ, ମୁଁ ଗୋଟେ ରୁଟି କରିସାରିଲିଣି। କରିକିରି ଏବେ ମୁଁ ତାକୁ ପ୍ଲେଟ୍କୁ ରଖିଦେଉଛି। ପ୍ଲେଟ୍ରେ ରଖିସାରି ଆମେ ସେକେଣ୍ଡ ରୁଟିଟି ମଧ୍ୟ କରିବା। ଏଇଭଳି ଭାବେ ଆମେ ସବୁ ରୁଟି ତକ କରିଦେବା। ତାପରେ ଦେଖନ୍ତୁ, ଆମର ସବୁଯାକ ରୁଟି ମୁଁ କରିଦେଇକିରି ରଖିସାରିଲିଣି। ତାପରେ ଏପଟରେ ମୁଁ ଗ୍ୟାସ୍ରେ ତାୱା ବସେଇଛି। ତାୱା ଆମର ଗରମ ହେଲାଣି, ମୁଁ ରୁଟି ଟିକେ ଦେଇଦେଉଛି। ଦେଇ ସାରିକିରି ତାକୁ ଆମେ ଓଲଟେଇ ଦେବା। ଅଳ୍ପ ଟିକେ ଯେମିତି ହେଇଯିବ ଗୋଟେ ସାଇଡ଼୍, ତାକୁ ଓଲଟେଇ ଦେବା। ଓଲଟେଇ ସାରିକିରି ସେଥିରେ ମୁଁ ଗୋଟେ ଚାମଚ ଦେଇଦେଉଛି ତେଲ। ଆପଣ ଚାହିଁଲେ ଏଠି ବନସ୍ପତି ଘିଅ ମଧ୍ୟ ଦେଇପାରିବେ। ତାପରେ ତେଲ ଦେଇକିରି ଆମେ ଭଲକିରି ଟିକେ ତାକୁ ଚାରିଆଡ଼େ ଲଗେଇଦେବା। ତାପରେ ଓଲଟେଇ ଦେବା। ଓଲଟେଇ ସାରିକି ଏ ଫାଳରେ ମଧ୍ୟ, ଏ ସାଇଡ଼୍ରେ ମଧ୍ୟ ଗୋଟେ ଚାମଚ ଆମେ ତେଲ ଦେଇଦେବା। ଦେଇକିରି ଭଲକିରି ଆମେ ଚାରିଆଡ଼େ ଲଗେଇଦେବା। ତାପରେ ଆମେ ଯେଉଁ ବେସନକୁ ଗୋଳିଛେ ତାକୁ ଦେଇଦେବା। ଦେଇ ସାରିକିରି ଚାରିଆଡ଼େ ବେସନକୁ ଆମେ ଲଗେଇଦେବା। ଲଗେଇ ସାରିକିରି ତାପରେ ଆମେ ଟିକେ ତେଲ ବୁଲେଇଦେବା। ବୁଲେଇକିରି ଅଳ୍ପ ସମୟ ପରେ ଯେମିତି ଆମର ରୁଟିଟି ଗୋଟେ ସାଇଡ଼୍ ହେଇ ଆସିବ, ଗ୍ୟାସ୍ ଟିକେ ଆମେ ସ୍ଲୋରେ ରଖିବା। ରଖି ଦେଖନ୍ତୁ, ରୁଟିଟି ଆମର ହେଇ ଆସିଲା। ମୁଁ ତାକୁ ପରଟାକୁ ଓଲଟେଇ ଦେଲି। ଓଲଟେଇ ସାରିକିରି ଆଉ ଟିକେ ତେଲ ଦେଇଦେବା। ଗ୍ୟାସ୍ ଆପଣ ଏକଦମ ସ୍ଲୋ ରଖିବେ, କାରଣ ବେସନଟା ତ ସେ ସାଇଡ଼୍ଟା ସିଝିବା ପାଇଁ ଟିକେ ସମୟ ଲାଗିବ। ତ ଏଇଭଳି ଭାବେ ଆମେ ଲୁହା ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଭଲ ଚାପି ଚାପିକି ପରଟା ଟିକେ କରିବା, କାରଣ ଏଥିରେ ଟମାଟର ଦେଇଛେ, ଟମାଟର ଟିକେ ସିଝିବା ଦରକାର। ତାପରେ ଦେଖନ୍ତୁ, ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ହେଇଗଲା ବେସନ ପରଟା। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଏଇଭଳି ଭାବେ ଆମେ ସେକେଣ୍ଡ ପରଟାଟି କରିବା। ଯେମିତି ଗୋଟେ ସାଇଡ଼୍ ହେଇଯିବ, ତାକୁ ମୁଁ ଓଲଟେଇ ଦେଉଛି। ଓଲଟେଇ ସାରିକିରି ତାପରେ ଟିକେ ତେଲ ଲଗେଇଦେବା। ତେଲ ଲଗେଇ ସାରିକିରି ତାପରେ ଚାରିଆଡ଼େ ଲଗେଇ ଦେଉଛି। ଲଗେଇକିରି ଆମେ ସେପଟ ମଧ୍ୟ ଓଲଟେଇବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ବେସନ ପରଟା ରେସିପି ଭଲ ଲାଗିବ, ଟିକେ ବି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମର ଗୋଟେ ସାଇଡ଼୍ ମୁଁ ଦେଇଦେଲି ବେସନ, ଓଲଟେଇ ଦେବା। ଓଲଟେଇ ସାରିକିରି ତାକୁ ଏଇଭଳି ଭାବେ ଲୁହା ଖଡ଼ିକା ସାହାଯ୍ୟରେ ଭଲକିରି ଆମେ ଦାବି ଦାବିକିରି କରିବା, ଯେମିତି ଆମର ଟମାଟର ହେରିକା ସବୁ ସିଝିଯିବ। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବେସନ ପରଟା। ଦୁଇଟା ପରଟା ଏଠି ଆମର ରେଡ଼ି ହେଇଗଲା। ତାପରେ ଆପଣ ଚାହିଁଲେ ଆକୁ ଏମିତି ମଧ୍ୟ ଖାଇପାରିବେ। ଇଏ ବି ଏମିତି ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ, କିନ୍ତୁ ମୁଁ ଆକୁ ଆଉ ଟିକେ ଚଟପଟା କରିବି। ତ ସେଥିପାଇଁ ଯେଉଁ ମୁଁ ଚଟଣି ତିଆରି କରିଥିଲି, ଟମାଟର ଚଟଣି, ତାକୁ ଦେଇ ଦେଉଛି, ଚାରିଆଡ଼େ ଲଗେଇ ଦେଉଛି। ତ ଆପଣଙ୍କ ପାଖରେ ଯଦି ଏଇଭଳି ଚଟଣି ଆପଣ ନ କରିପାରିବେ, ଟମାଟର କେଚଅପ୍ ମଧ୍ୟ ଦେଇପାରିବେ। ତାପରେ ଚାରିଆଡ଼େ ମୁଁ ସେ ଚଟଣିକି ଲଗେଇଦେଲି। ତାପରେ ଏଠି ଗୋଟେ ସିଝା ଆଳୁ, ତାକୁ ମୁଁ କଦ୍ଦୁକସ କରିଦେଇଥିଲି, ତା ଉପରେ ତାକୁ ସବୁ ଦେଇଦେଉଛି। ଦେଇସାରିକି ତାପରେ ଗୋଟେ ପିଆଜ ତା ଉପରେ ତାକୁ ଦେଇଦେଲି। ଦେଇସାରିକିରି ଏବେ ମୁଁ ତା ଉପରେ ଟିକେ ଜିରା ପାଉଡ଼ର ପକାଇଦେଲି, ଯେଉଁ ଭଜା ଜିରା ପାଉଡ଼ର ପକାଇଦେଲି। ତାପରେ ଉପରେ ଟିକେ ଟମାଟର କେଚଅପ୍ ଦେଇଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବେସନ ପରଟା। ରହୁଛି, ଧନ୍ୟବାଦ।